ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଗୁରୁବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜି ହେଉଛି ପବିତ୍ର ଦଶହରା ଏବଂ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ପ୍ରଥମ ଖବର, ବର୍ଷାରେ ଭିଜୁଛି ପାର୍ବଣ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତ ରୂପ ନେଲା। ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ଆଗକୁ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତ ରୂପ ନେବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ଗତକାଲି ମହାନବମୀରେ କଟକର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଣ୍ଡପରେ ମା ଦୁର୍ଗା ଓ ହର ପାର୍ବତୀଙ୍କ ଦର୍ଶନ କରିଛନ୍ତି। ଏନେଇ ପୂଜା କମିଟି ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ମୋହନ ମାଝୀଙ୍କର କଟକ ବୁଲା ନେଇ ସରକାରୀ ସ୍ତରରେ କାର୍ଯ୍ୟସୂଚୀ ସାଙ୍ଗକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା। ପରବର୍ତ୍ତୀ ଖବର, ଗତକାଲି କଟକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଫିକା ପଡ଼ିଲା ଦୁର୍ଗାପୂଜା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପ ପହଞ୍ଚିଥାନ୍ତେ, ହେଲେ ତା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ସେଠାରେ ଲାଇଟ୍ ଗେଟ୍ ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ରାଣୀହାଟରୁ କଲେଜ ଛକ ଯାଏ ରାସ୍ତା ଅବରୋଧ ହୋଇଯାଇଥିଲା। ଏହାଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପରବର୍ତ୍ତୀ ଖବର, ପାର୍ବଣରେ ଦେଖିବାକୁ ମିଳିଛି ଅସହ୍ୟ ଟ୍ରାଫିକ ଯନ୍ତ୍ରଣା। ଭିଡ଼ରେ ଫସି ରହିଛି ସମ୍ପୂର୍ଣ୍ଣ ରାଜଧାନୀ। ହଜାର ହଜାର ଗାଡ଼ି ଟ୍ରାଫିକ ଭିତରର ମାୟାଜାଲ ଭିତରେ ଫସିଛି। 100 ମିଟର ରାସ୍ତା ପାର ହେବାକୁ ଏକ ଘଣ୍ଟା ଲାଗିଯାଉଛି। ପଳାଶୁଣୀ ଛକ, ରସୁଲଗଡ଼ ଛକ, ବମିଖାଲ ଛକ, ନୟାପଲ୍ଲୀ ଛକ, ଶହୀଦନଗର ଛକ, ମାଷ୍ଟର କ୍ୟାଣ୍ଟିନ ଛକ ସବୁଠି ସ୍ଥିତି ସମାନ। ଏଭଳି ସ୍ଥିତିରେ ଆଜି ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କେବଳ ରାଜଧାନୀବାସୀ ନୁହନ୍ତି, ରାଜ୍ୟ ଓ ରାଜ୍ୟ ବାହାରର ଆଗନ୍ତୁକମାନେ ଦହଗଞ୍ଜ ହୋଇଛନ୍ତି, ଅସହ୍ୟ ଯନ୍ତ୍ରଣା ପାଇ ଫେରିଛନ୍ତି। ଅପରପକ୍ଷରେ ଏହା ପଛରେ ପୂଜା ମଣ୍ଡପକୁ ଦୋଷ ଦେଇଛନ୍ତି ଲୋକେ। ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ ସବୁ ପୂଜା ମଣ୍ଡପରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରସୁଲଗଡ଼, ବମିଖାଲ, ନୟାପଲ୍ଲୀ ଆଦି ସ୍ଥାନରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। କେହି ପର୍ଯ୍ୟାପ୍ତ ପାର୍କିଂ କରିନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ପାର୍କିଂ କରି ଦର୍ଶନ କରୁଛନ୍ତି। ପରିଣାମ ସ୍ୱରୂପ ରାସ୍ତା ଜାମ୍ ହେବା ସହ ଜଟିଳ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଗତକାଲି ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଲୋକେ କଲବଲ ହୋଇ ଘରକୁ ଫେରିଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିଛି। ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଛୋଟ ଦିନ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବା ବଟାନିକାଲ ଗାର୍ଡେନ ଅକ୍ଟୋବର 1 ତାରିଖରୁ ସକାଳ 8ଟାରୁ ଖୋଲି ଅପରାହ୍ନ 5ଟାରେ ବନ୍ଦ ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଏହି ନିୟମ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ରହିବ। ସପ୍ତାହର ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ସାରା ଦେଶରେ 5862 କୋଟି ଟଙ୍କାରୁ ଅଧିକ ବ୍ୟୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ କରିଛି। ନୂଆଦିଲ୍ଲୀରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ ନଥିବା ଜିଲ୍ଲାଗୁଡ଼ିକରେ 20ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ସେ କହିଛନ୍ତି ଯେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ, ବାମପନ୍ଥୀ ଉଗ୍ରବାଦ ଜିଲ୍ଲାଗୁଡ଼ିକରେ 4ଟି ଏବଂ ଉତ୍ତର ପୂର୍ବ କ୍ଷେତ୍ର ଓ ପାହାଡ଼ିଆ ଅଞ୍ଚଳରେ 5ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ରହିଛି। ମନ୍ତ୍ରୀ କହିଛନ୍ତି ଯେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଦ୍ୱାରା 87,000 ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ 4600 ଅତିରିକ୍ତ ଶିକ୍ଷକ ପଦବୀ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ସୂତ୍ରରୁ ସୂଚନା। ଏସ୍ଆଇ ପରୀକ୍ଷାରେ ଜାଲିଆତିରେ ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ସୂଚନା। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣା ପଦାକୁ ଆସିବା ପରେ ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀ ଓ 2 ଜଣ ଦଲାଲଙ୍କୁ ଗିରଫ କରିଛି। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କୁ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା ବେଳେ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଲେଖାଏଁ ଦେବେ ବୋଲି ଡିଲ୍ ହୋଇଥିଲା। ଏଭଳି ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା ବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବ୍ରହ୍ମପୁରରେ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ଖବର, ଦେବଗଡ଼ ପରେ ଏବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ମହାବଳ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏହି ପାଦଚିହ୍ନ ଛେଣ୍ଡିପଦା ଓ ପାଟକୁଣ୍ଡା ଜଙ୍ଗଲରେ ଦେଖିବାକୁ ମିଳିଛି। ପାଦଚିହ୍ନକୁ ନେଇ ବନ ବିଭାଗ ଛାନଭିନ ଆରମ୍ଭ କରିଥିଲା ବେଳେ ପାଦଚିହ୍ନ ମହାବଳ ବାଘର ହୋଇଥିବାର ସନ୍ଦେହ କରାଯାଉଛି। ସୋମବାର ଦେବଗଡ଼ ବନାଞ୍ଚଳ ବାଘବର ନିକଟରେ ବାଘ ପାଦ ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ମଙ୍ଗଳବାର ଛେଣ୍ଡିପଦା ବନାଞ୍ଚଳ କଙ୍କୁରପାଳ ଗାଁ ନିକଟରେ ଦେଇ ଏକ ମହାବଳ ବାଘ ଗଉନାଳ ପାରି ହୋଇ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ସମ୍ପୃକ୍ତ ପାଦଚିହ୍ନରୁ ଜଣାପଡ଼ିଛି। ଫଳରେ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଘ ପାଦ ଚିହ୍ନର ଫଟୋ ପ୍ରିଣ୍ଟ ନେବା ପରେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ପାଦ ଚିହ୍ନକୁ ଲିଭେଇ ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ଖାର୍ଗେଙ୍କୁ ମଙ୍ଗଳବାର ବିଳମ୍ବିତ ରାତିରେ ହସ୍ପିଟାଲକୁ ନିଆଯାଇଛି। ସୂତ୍ର ଅନୁସାରେ, ଖାର୍ଗେଙ୍କ ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତରଙ୍କ ଏକ ଦଳ ତାଙ୍କ ଉପରେ ନିରନ୍ତର ନଜର ରଖିଛନ୍ତି। ହସ୍ପିଟାଲ ପ୍ରଶାସନ ଖୁବ୍ ଶୀଘ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ବିସ୍ତୃତ ମେଡିକାଲ ବୁଲେଟିନ ଜାରି କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ସଦ୍ୟତମ ରିପୋର୍ଟ କ୍ରାଇମ୍ ଇନ୍ ଇଣ୍ଡିଆ 2023ରେ ଏକ ଚିନ୍ତାଜନକ ଚିତ୍ର ପ୍ରକାଶ ପାଇଛି। 2023ରେ ମହିଳାଙ୍କୁ ଉଲଗ୍ନ କରିବା ମାମଲାରେ ଓଡ଼ିଶା ଦେଶର ସର୍ବାଧିକ 1978ଟି କେସ୍ ରେଜିଷ୍ଟର କରିଛି, ଯାହା ଆଇପିସି ଧାରା 354 ବି ଅଧୀନରେ ଅତ୍ୟନ୍ତ ଚିନ୍ତାଜନକ। ଏହି କ୍ଷେତ୍ରରେ ଉତ୍ତରପ୍ରଦେଶକୁ ଓଡ଼ିଶା ପଛରେ ପକାଇଛି। ଉତ୍ତରପ୍ରଦେଶର କେସ୍ ସଂଖ୍ୟା 1750। ଏହି ରିପୋର୍ଟ ରାଷ୍ଟ୍ରୀୟ ସ୍ତରରେ ମହିଳାଙ୍କ ବିରୋଧରେ ଅପରାଧରେ 4% ବୃଦ୍ଧି ଦର୍ଶାଯାଇଛି, ଯାହା ସମାଜରେ ନାରୀ ସୁରକ୍ଷାର ଗମ୍ଭୀର ଅଭାବକୁ ସୂଚାଇଛି। ପରବର୍ତ୍ତୀ ଖବର, ଟ୍ରଫି ବିବାଦ ମଧ୍ୟରେ ଏସୀୟ କ୍ରିକେଟ ପରିଷଦ ଏସିସି ମଙ୍ଗଳବାର ଏକ ବୈଠକ କରିଥିଲା। ବିସିସିଆଇ ଏସିସି ମୁଖ୍ୟ ମୋହସିନ ନକଭିଙ୍କୁ ଭର୍ତ୍ସନା କରିଥିଲା। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ନକଭିଙ୍କୁ ଭର୍ତ୍ସନା କରିଥିଲେ, ତାଙ୍କୁ କ୍ଷମା ମାଗିବାକୁ ଏବଂ ଟ୍ରଫି ଫେରାଇବାକୁ ବାଧ୍ୟ କରିଥିଲେ। ବୈଠକ ଆରମ୍ଭରେ ମୋହସିନ ନକଭି ନିଜର କ୍ରୋଧ ପ୍ରକାଶ କରି କହିଥିଲେ, ତୁମର ଖେଳାଳିମାନେ ମୋ ସହିତ ବହୁତ ଖରାପ ବ୍ୟବହାର କରିଥିଲେ। ମୁଁ ସେଠାରେ କାର୍ଟୁନ ପରି ଟ୍ରଫି ଧରି ଠିଆ ହୋଇଥିଲି। ତୁମର ଖେଳାଳିମାନେ ସେମାନଙ୍କ ମୋବାଇଲ ଫୋନରେ ବ୍ୟସ୍ତ ଥିଲେ ଓ ଭିଡିଓ ଗେମ୍ ଖେଳିଥିଲେ। କିନ୍ତୁ ମୁଁ ସେଠାରେ ଥିବା ସମୟରେ ଟ୍ରଫି ଗ୍ରହଣ କରିବାକୁ ଆସି ଭଦ୍ରତା ମଧ୍ୟ ଦେଖାଇନଥିଲେ। ମୁଁ ଏପରି ଟ୍ରଫି ହସ୍ତାନ୍ତର କରିବି ନାହିଁ। ତୁମେ ତୁମର ଅଧିନାୟକଙ୍କୁ ଦୁବାଇ ପଠାଅ ଏବଂ ସେ ମୋଠାରୁ ଏହାକୁ ନେଇଯିବେ। ଏହା ଶୁଣି ରାଜୀବ ଶୁକ୍ଳା ତୁରନ୍ତ ପ୍ରତି ଆକ୍ଷେପ କରିଥିଲେ, ତୁମେ କିପରି କଳ୍ପନା କରିପାରୁଛ ଯେ ଆମର ଖେଳାଳିମାନେ ତୁମଠାରୁ ଟ୍ରଫି ନେଇଯିବେ? ତୁମେ ତୁମର ଫୁଟବଲ ଖେଳାଳିଙ୍କ ବିମାନ ଗୁଳି କରି ଖସାଇ ଦେବା ଭଳି ଅବାନ୍ତର ଟ୍ୱିଟ୍ କରିଛ। ରାଜୀବ ଶୁକ୍ଳା ଆହୁରି ମଧ୍ୟ କହିଛନ୍ତି, ତୁମେ ପୂର୍ବ ଭାରତୀୟ ବୋର୍ଡ ସହିତ କଥା ହୋଇନଥିଲ କିମ୍ବା ପଚାରି ନଥିଲ। ଯଦି ତୁମେ ପଚାରିଥାନ୍ତ, ସେତେବେଳେ ସେମାନଙ୍କ ସହିତ କଥା ହୋଇଥାନ୍ତ, ତୁମକୁ କୁହାଯାଇଥାନ୍ତା ଯେ ଖେଳାଳିମାନେ ତୁମଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ। ଆମର ଅଧିନାୟକ ମୁମ୍ବାଇରେ ଅଛନ୍ତି, ସେ ଦୁବାଇ କାହିଁକି ଆସିବେ? ମୁଁ ପୂର୍ବରୁ ତାଙ୍କୁ ତୁମଠାରୁ ଟ୍ରଫି ଗ୍ରହଣ ନ କରିବାକୁ କହିସାରିଥିବା ପରେ ତୁମେ ଟ୍ରଫିକୁ ଏସିସି କିମ୍ବା ଆଇସିସିକୁ ପଠାଇବା ଉଚିତ ଏବଂ ଆମେ ସେଠାରୁ ପାଇବୁ। ପରବର୍ତ୍ତୀ ଖବର, 31 ବର୍ଷୀୟ ଚେନ୍ନାଇରେ ଜନ୍ମିତ ଏଆଇ ଉଦ୍ୟୋଗୀ ଆରାବିନ୍ଦ ଶ୍ରୀନିବାସ M3M Hurun India Rich List 2025ରେ ଭାରତର ସବୁଠାରୁ ଯୁବ ଅରବପତି ଭାବେ ସ୍ଥାନ ପାଇଛନ୍ତି। 21,190 କୋଟି ଟଙ୍କାର ସମ୍ପତ୍ତି ସହ ପରପ୍ଲେକ୍ସିଟି ଏଆଇର ପ୍ରତିଷ୍ଠାତା ତଥା ସିଇଓ ଶ୍ରୀନିବାସ ଜେନେରେଟିଭ୍ ଏଆଇ କ୍ଷେତ୍ରରେ ଏକ ପ୍ରମୁଖ ନାମ। 1994 ଜୁନ୍ 7ରେ ଜନ୍ମିତ ଶ୍ରୀନିବାସ ଆଇଆଇଟି ମାଡ୍ରାସରୁ ପାଠ ପଢ଼ିବା ସହ ରିଇନଫୋର୍ସମେଣ୍ଟ ଲର୍ଣ୍ଣିଂ ଶିକ୍ଷା ଦେଇଥିଲେ। 2021ରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ବର୍କେଲରୁ କମ୍ପ୍ୟୁଟର ସାଇନ୍ସରେ ପିଏଚଡି ଶେଷ କରିଥିଲେ। ସେ ଓପନ ଏଆଇ, ଡିପମାଇଣ୍ଡ ଓ ଗୁଗୁଲରେ କାମ କରି ଏଆଇ ଓ ଭିଜନ ମଡେଲ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିଥିଲେ। 2022ରେ ସେ ପରପ୍ଲେକ୍ସିଟି ଏଆଇ ପ୍ରତିଷ୍ଠା କରିଥିଲେ, ଯାହାର ଚାଟ୍ ଆଧାରିତ ସର୍ଚ୍ଚ ଇଞ୍ଜିନ୍ ଦ୍ରୁତ ଓ ବିଶ୍ୱସନୀୟ ଉତ୍ତର ପ୍ରଦାନ କରେ। ଭାରତରେ ପରପ୍ଲେକ୍ସିଟିର ସର୍ବାଧିକ ଉପଭୋକ୍ତା ଥିବାରୁ ଶ୍ରୀନିବାସ ବେଙ୍ଗାଲୁରୁ କିମ୍ବା ହାଇଦ୍ରାବାଦରେ ଇଞ୍ଜିନିୟରିଂ ଟିମ୍ ଗଠନ ଓ ଟ୍ରାଭେଲ, ଶିକ୍ଷା ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାଗିଦାରୀ ଉପରେ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, ବଲିଉଡର ବାଦଶାହ ଶାହରୁଖ ଖାନ ପ୍ରଥମ ଥର ପାଇଁ ଅରବପତି କ୍ଲବରେ ସାମିଲ ହୋଇଛନ୍ତି। 2025 ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ 12.490 କୋଟି ଟଙ୍କାର ସମ୍ପତ୍ତି ସହ ବଲିଉଡର ସବୁଠାରୁ ଧନୀ ଅଭିନେତା ଭାବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 2024ରେ ସେ 7300 କୋଟି ଟଙ୍କା ସହ ଏହି ତାଲିକାର ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ।
ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାର 7790 କୋଟି ଟଙ୍କା ସହ ଦ୍ୱିତୀୟ, ହ୍ରିତିକ ରୋଶନ 2160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶାହରୁଖ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ଓ ଆଇପିଏଲ୍ ଟିମ୍ କଲିକତା ନାଇଟ୍ ରାଇଡର୍ସର ମାଲିକ ଅଟନ୍ତି। ତାଙ୍କର ଏକ୍ସରେ 43.9 ନିୟୁତ ଏବଂ ଇନଷ୍ଟାଗ୍ରାମରେ 48.6 ନିୟୁତ ଫଲୋଅର୍ସ ଅଛନ୍ତି। ପରବର୍ତ୍ତୀ ଖବର, ଆସାମର ପ୍ରସିଦ୍ଧ ଗାୟକ ଏବଂ ଯୁବପିଢ଼ିଙ୍କ ହୃଦୟ ସ୍ପନ୍ଦନ ବୋଲି କୁହାଯାଉଥିବା ଜୁବିନ ଗର୍ଗଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ସିଙ୍ଗାପୁରରେ ସ୍କୁବା ଡାଇଭିଂ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ପୋଲିସ ଏବେ ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜୁବିନ ଗର୍ଗଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ସିଙ୍ଗାପୁର ମହୋତ୍ସବ ଆୟୋଜକ ଶ୍ୟାମକାନୁ ମହନ୍ତଙ୍କୁ ଗିରଫ କରାଯାଇଛି। ଜୁବିନ ଗର୍ଗଙ୍କ ଫୋନ ମଧ୍ୟ ଜବତ କରାଯାଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଜୁବିନ ଗର୍ଗଙ୍କ ପତ୍ନୀ ଗାରିମା ଗର୍ଗ ଦୁଃଖ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଦୁର୍ଘଟଣା ସମୟରେ ଉପସ୍ଥିତ ଥିବା ସମସ୍ତଙ୍କ ଉପରେ ତାଙ୍କର ସନ୍ଦେହ ରହିଛି। ସୂଚନା ମୁତାବକ, ମଙ୍ଗଳବାର ରାତିରେ ଆସାମ ସିଆଇଡିର ସ୍ୱତନ୍ତ୍ର ତଦନ୍ତ ଦଳ ଉତ୍ତର ପୂର୍ବ ଭାରତ ମହୋତ୍ସବର ଆୟୋଜକ ଶ୍ୟାମକାନୁ ମହନ୍ତ ଏବଂ ଗାୟକଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ କୋର୍ଟରେ ହାଜର କରାଯିବା ପରେ ଏବେ ଦୁହିଁଙ୍କୁ 14 ଦିନର ନ୍ୟାୟିକ ହେପାଜତକୁ ପଠାଇ ଦିଆଯାଇଛି। ଶ୍ୟାମକାନୁଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିଲା ବେଳେ ସିଦ୍ଧାର୍ଥଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର 19 ତାରିଖରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ କରୁଥିବା ସମୟରେ ଜୁବିନ ଗର୍ଗଙ୍କ ମୃତ୍ୟୁ ହୋଇଥିଲା। ଗାୟକଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଶଂସକ ଏବଂ ପରିବାର ସମସ୍ତେ ଭାବୁଥିଲେ ଯେ ସ୍କୁବା ଡାଇଭିଂ ବେଳେ ତାଙ୍କର ଏଭଳି ହଠାତ୍ ମୃତ୍ୟୁ କିଭଳି ହୋଇଗଲା। ଏହି ରହସ୍ୟର ସମାଧାନ କରିବା ପାଇଁ ତାଙ୍କର ବ୍ୟବଚ୍ଛେଦ ଦୁଇଥର କରାଯାଇଥିଲା। ତେବେ ପ୍ରକୃତ କାରଣ ସାମ୍ନାକୁ ଆସିନଥିଲେ ବି ହୃଦଘାତ ତାଙ୍କର ଜୀବନ ନେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରୁଷରୁ ତେଲ ଆମଦାନୀକୁ ନେଇ ଆମେରିକା ସହ ଚାଲିଥିବା ଉତ୍ତେଜନା ଭିତରେ ରାଷ୍ଟ୍ରପତି ପୁଟିନ ଖୁବଶୀଘ୍ର ଭାରତ ଆସିବେ। ତାଙ୍କର ସମ୍ଭାବ୍ୟ ଗସ୍ତ ତାରିଖ ସାମ୍ନାକୁ ଆସିଛି। ଡିସେମ୍ବର 5-6ରେ ପୁଟିନ ଭାରତ ଆସିପାରନ୍ତି। ତେବେ ଆନୁଷ୍ଠାନିକ ଭାବେ କୌଣସି ତାରିଖ ଘୋଷଣା କରାଯାଇନାହିଁ। ସେପ୍ଟେମ୍ବର 28ରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ ପୁଟିନଙ୍କ ଭାରତ ଗସ୍ତକୁ ସ୍ପଷ୍ଟ କରିଥିଲେ। ଶେଷଥର ପାଇଁ ପୁଟିନ 2021 ଡିସେମ୍ବର 6ରେ ଭାରତ ଆସିଥିଲେ। ପରବର୍ତ୍ତୀ ଖବର, ଆମେରିକାରେ ସରକାରୀ ବନ୍ଦ ଲାଗୁ ହୋଇଛି, ଯାହା ସରକାରୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖିଛି। ଏହା 2019 ପରେ ପ୍ରଥମ ସରକାରୀ ବନ୍ଦ। 2019 ସଟଡାଉନ ସବୁଠାରୁ ଦୀର୍ଘ 35 ଦିନ ଧରି ଚାଲିଥିଲା। 7 ବର୍ଷ ପରେ ଆମେରିକାର ସଂଘୀୟ ସରକାର ପୁଣି ଥରେ ବନ୍ଦ ହେବାର ସମ୍ମୁଖୀନ ହେଉଛି। ଏକ ଆର୍ଥିକ ବିଲ୍ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କଂଗ୍ରେସ ମଧ୍ୟରେ ସହମତି ଅଭାବରୁ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। 90,000 କର୍ମଚାରୀଙ୍କୁ ଛଟେଇ କରାଯିବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।